Hello viewers, welcome to our channel. ତ ଯେଉଁମାନେ ବି RST main TGT arts କ୍ୟାଟେଗୋରୀରେ prepare ହେଉଛନ୍ତି, ଚାଲନ୍ତୁ ସେମାନଙ୍କ ପାଇଁ ଆଜି କିଛି ନେଇକି ଆମେ ଆସିଛୁ ହିଷ୍ଟ୍ରିର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ଯେଉଁଟାକି CST ଏବଂ OSTTରେ ପଡ଼ିଥିଲା। ତ ଚାଲନ୍ତୁ ଡିସ୍କସନ୍ କରିବା। ସେଇଥିରେ କିଛି 11ଟା କ୍ୱେଶ୍ଚନ୍ ଅଛି। ତ 11ଟା କ୍ୱେଶ୍ଚନ୍ରେ କି ମୁଁ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ କହିବି, ଆପଣମାନେ ତାର ଆନ୍ସର୍କୁ ନିଜେ ବାଛିକି ଲେଖିବେ, ତାପରେ ତାର ଆନ୍ସର୍ ମଧ୍ୟ ମୁଁ କହିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ଟି ଅଛି, What was the north of the Ganga of in Bihar called during the ancient time? ତ ଯେତେବେଳେ କି ଆମର କ୍ୱେଶ୍ଚନ୍ କହିବା, ଆପଣ ଯଦି କିଏ ଚାହିଁବେ ତ କ୍ୱେଶ୍ଚନ୍ଟିକୁ ମଧ୍ୟ ଲେଖିପାରିବେ। ତ ଏଇ କ୍ୱେଶ୍ଚନ୍ଟି ଦେଖନ୍ତୁ, What was the north of the Gange the in river called during the ancient time? କ'ଣ କୁହାଯାଉଥିଲା ନା ତାକୁ ଭାଜି ବୋଲି କୁହାଯାଉଥିଲା। ଚାରୋଟି ଅପସନ୍ ଭିତରୁ ଠିକ୍ ଅପସନ୍ଟି ହେଉଛି ଭାଜି। ଭାଜି, ବତ୍ସ, ସୁରସେନା, ଅବନ୍ତୀ। ତ କ'ଣ କୁହାଯାଉଥିଲା ନା ତାକୁ ଭାଜି ବୋଲି କୁହାଯାଉଥିଲା। ତ ଏଇଟାକୁ ଚାହିଁଲେ ଲେଖି ମଧ୍ୟ ପାରିବେ। ଇଏ ଥିଲା 1 ନମ୍ବର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ 2 ନମ୍ବର କ୍ୱେଶ୍ଚନ୍ଟିକୁ ବର୍ତ୍ତମାନ ଡିସ୍କସନ୍ କରିବା। ଚାଲନ୍ତୁ, 2 ନମ୍ବର କ୍ୱେଶ୍ଚନ୍ଟି ରହିଛି, The name of Ashoka appears in which of the following rock edicts? Option ଗୁଡ଼ିକ ହେଉଛି major rock edicts, minor pillar edicts, minor pillar edicts ଆଉ ହେଉଛି ସେପାରେଟ୍ ରକ୍ ଏଡିକ୍ଟସ୍। ତ ଯେଉଁଟାକି ବି ନମ୍ବର ଅପସନ୍ ରହିଛି ଦେଖନ୍ତୁ, ମାଇନର ରକ୍ ଏଡିକ୍ଟସ୍। ତ ଦୁଇଟା ଅଛି, କନଫ୍ୟୁଜ୍ ହେବେନି, ମାଇନର ପିଲର ଏଡିକ୍ଟସ୍ ଆଉ ଗୋଟେ ରକ୍ ଏଡିକ୍ଟସ୍। ତ କରେକ୍ଟ ଅପସନ୍ ହେଉଛି ମାଇନର ରକ୍ ଏଡିକ୍ଟସ୍। ତ ଚାଲନ୍ତୁ 3 ନମ୍ବର କ୍ୱେଶ୍ଚନ୍ଟି ଦେଖିବା। Ashoka after the battle of Kalinga decided to embrace which religion? ଯେଉଁ କଳିଙ୍ଗ ଯୁଦ୍ଧ ପରେ ସେ କେଉଁ ଧର୍ମକୁ ଗ୍ରହଣ କରିବା ପାଇଁ ପସନ୍ଦ କରିଥିଲେ, ଯେଉଁଟା ଆସିଥିଲା CST 2019ରେ କି। ତ ଖ୍ରୀଷ୍ଟିଆନିଟି ନା ହିନ୍ଦୁଇଜିମ୍ ନା ଜୈନିଜିମ୍ ନା ବୁଦ୍ଧିଜିମ୍, ଏଇଥିରୁ କି କେଉଁଟା ସିଏ ଗ୍ରହଣ କରିଥିଲେ? ତ କରେକ୍ଟ ଅପସନ୍ ହେଉଛି ବୁଦ୍ଧିଜିମ୍। ସେ ବୁଦ୍ଧିଜିମ୍ ଧର୍ମ, ବୁଦ୍ଧ ଧର୍ମ ଗ୍ରହଣ କରିଥିଲେ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଯେଉଁଟା ରହିଛି 4 number question, What was the imperial palace built by Chandragupta Maurya made of? ଯେଉଁଟାକି OSTT 2021ରେ ଆସିଥିଲା। ତ ଅପସନ୍ ଗୁଡ଼ିକ ହେଉଛି stone, burnt bricks, unburnt bricks. Correct option ହେଉଛି ଉଡ୍। ଅପସନ୍ ଗୁଡ଼ିକ ସହିତ ତାପରେ ଆନ୍ସର୍ଟି ମଧ୍ୟ ଲେଖି ରଖିଲେ ଭଲ ହେବ। ତ ଉଡ୍ ହେଉଛି ତାର କରେକ୍ଟ ଅପସନ୍। ତ ଚାଲନ୍ତୁ ତାପରେ କ୍ୱେଶ୍ଚନ୍ ଦେଖିବା। 5 ନମ୍ବର କ୍ୱେଶ୍ଚନ୍ଟି ହେଉଛି, Who was defeated by Kharavela in his second edition of the expedition of the north? ଯେଉଁ ନର୍ଥକୁ ଏକ୍ସପେଡ଼ିସନ୍ କରିବା ସମୟରେ କି ତାଙ୍କର ସେ କିଏ କ'ଣ କରିଥିଲେ, ଖାରବେଳ କାହାକୁ, who was defeated by Kharavela, ଖାରବେଳଙ୍କ ଦ୍ୱାରା କିଏ ହାରିଥିଲେ ଯେଉଁ ଯୁଦ୍ଧରେ କି? ତ ଏଇଟା ଆସିଲା OSTT 2021ରେ କି। ତ କରେକ୍ଟ ଅପସନ୍ ହେଉଛି ବୃହସ୍ପତି ମିତ୍ର। ଚାରୋଟି ଅପସନ୍ ଦେଇଛି ଦେଖନ୍ତୁ, ବିଦ୍ୟାଧର, ମହାପଦ୍ମନନ୍ଦ, ବୃହସ୍ପତି ମିତ୍ର, ଡେମେରିୟସ୍। ତ ଡେମେଟେରିୟସ୍। ତ ବି ହେଉଛି କରେକ୍ଟ ଅପସନ୍, ବୃହସ୍ପତି ମିତ୍ର। ତ ଚାଲନ୍ତୁ 6 ନମ୍ବର କ୍ୱେଶ୍ଚନ୍ ଦେଖିବା। Who was the author of Mudrarakshasa? Mudrarakshasa. ତ OSTT 2019ରେ କି ଏଇଟା ଆସିଥିଲା ଏ କ୍ୱେଶ୍ଚନ୍ଟି। ତ ୟାର କି କିଏ ହେଉଛନ୍ତି ଅଥର ନା ବିଶାଖା ଦତ୍ତ। ରାଇଟ୍ ଅପସନ୍ ହେଉଛି ବି। ବି ହେଉଛି ତାର କରେକ୍ଟ ଅପସନ୍। ତାପରେ ଦେଖନ୍ତୁ ଆମେ ଦେଖିବା, ତାପରେ କ୍ୱେଶ୍ଚନ୍ଟି ରହିଛି ଆମର 7 number question, Where is the brick temple of Gupta is found? ତ ଏଇଟା ହେଉଛି ଭିତରଗାଁव। Option number C is the right answer. ତାପରେ ଚାଲନ୍ତୁ ଦେଖିବା 8 number question, Where is the Kalinga rock edicts of Ashoka found? ତ ଏଇଟା ଆସିଥିଲା OSTT 2018ରେ ଆସିଥିଲା। ତ ଏଇଟା କେଉଁଠି ଦେଖାଯାଇଥିଲା ନା ଜୁନାଗଡ଼ରେ କି। ଅପସନ୍ ନମ୍ବର ଡି ଲେଖି ରଖିବେ। ତାପରେ କ୍ୱେଶ୍ଚନ୍ ହେଉଛି, Who did preside over the Kannauj assembly in 643 AD? ଇଏ ମଧ୍ୟ ଆସିଥିଲା OSTT 2018ରେ। ତ ୟାର କରେକ୍ଟ ଅପସନ୍ଟି ହେଉଛି, ଆମର ଯେଉଁ ଚାରୋଟି ଅପସନ୍ ଦେଇଛି ତା ଭିତରୁ କରେକ୍ଟ ଅପସନ୍ ହେଉଛି ହୁଏନସାଙ୍ଗ। ଅପସନ୍ ନମ୍ବର ସି ହେଉଛି ତାର ରାଇଟ୍ ଆନ୍ସର୍, ଲେଖିକି ରଖିବେ। ତାପରେ କ୍ୱେଶ୍ଚନ୍ଟି ଦେଖନ୍ତୁ, Who was the charge of public welfare activities in Ashoka administration? ଯେଉଁଟାକି OSTT 2016ରେ ଆସିଥିଲା। ତ ତାର କରେକ୍ଟ ଚାରୋଟି ଅପସନ୍ ଦେଇଛି ଦେଖନ୍ତୁ, ଚାରୋଟି ଅପସନ୍ରୁ ତାର କରେକ୍ଟ ଅପସନ୍ଟି ହେଉଛି ଅପସନ୍ ନମ୍ବର ଏ, ପ୍ରତିବେଦକ, ଲେଖି ରଖିବେ। ତାପରେ 11 ନମ୍ବର କ୍ୱେଶ୍ଚନ୍ଟି ହେଉଛି, Whom did Kharavela defeat in Magadha and brought back the image of Kalinga Jina? ୟା ପୂର୍ବରୁ ଗୋଟେ କ୍ୱେଶ୍ଚନ୍ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ସେ କାହାକୁ ହରେଇଥିଲେ ନା ବୃହସ୍ପତି ମିତ୍ର ଦେଇକି ସେ କ'ଣ କରିଥିଲେ ନା କଳିଙ୍ଗ ଜିନା ଆଣିଥିଲେ। ଇଏ କି ଆସିଥିଲା OSTT 2016 କ୍ୱେଶ୍ଚନ୍ରେ କି ଏଇଟା ପଡ଼ିଥିଲା। ତ ଯେତିକି ବି କ୍ୱେଶ୍ଚନ୍ ଆମେ ଆଜି ଡିସ୍କସନ୍ କରିଲେ, ସେ CSTର ମଧ୍ୟ ଆସିଛି ଏବଂ OSTTର ମଧ୍ୟ ଆସିଛି। ନେକ୍ସଟ ଆହୁରି କିଛି କ୍ୱେଶ୍ଚନ୍ ନେଇକି ଆସିବା। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଆମ ଚ୍ୟାନେଲରେ ଦେଖିଥିବାରୁ। ଯେଉଁମାନେ ବି ଏ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ତା ସାଙ୍ଗକୁ ଏ ଚ୍ୟାନେଲରେ କି ଆମେ ଆଣିଥାଉ ଓଡ଼ିଆ କ୍ଲାସେସ୍, ଆଉ ତାପରେ ଆଣିଥାଉ କିଛି ଇଂଲିଶରେ ମଧ୍ୟ ରହିଛି, ଯେଉଁଥିରେ କି ଇଂଲିଶରେ ଗୋଟିଏ କ୍ଲାସ୍ ଯାଇଥିବ ପ୍ରିପୋଜିସନରେ କି, ତାପରେ ଆଜି ହିଷ୍ଟ୍ରିରେ କି କନଷ୍ଟିଟ୍ୟୁସନରେ ମଧ୍ୟ ଗୋଟେ ଥିଲା। ତେଣୁ ସମସ୍ତେ ଚ୍ୟାନେଲରେ କି ଯୋଡ଼ି ରହିବେ ଏବଂ ନୂଆ ଯେଉଁ ନୋଟିଫିକେସନ୍ ପାଇବା ପାଇଁ ଆପଣ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। Thanks for watching. ଏବଂ ଆପଣମାନେ ତାକୁ ଚାହିଁଲେ ଲେଖିକି ମଧ୍ୟ ରଖିପାରିବେ।